ଫାଇନାଲି ଆମର ରାଲି ଏବେ ଷ୍ଟାର୍ଟ ହେଲା। ଚାଲ, ଇଏ ଆମର ଯଦୁ ଭାଇ, ସେପଟେ ସାରେ। ଟୋଟାଲ ଆମର କ'ଣ ଠିକ ଠାକ ଅଛି ତ? ଫାଇନାଲି ଏ ପିଲା ମିଳିଗଲା। ଏଇ ଦେଖନ୍ତୁ, ଏଇ ଯୋଉ ଯାଉଛି ନୀଳ କଲର ହେଇ ସମସ୍ତେ। ବହୁତ ଟେଷ୍ଟି ଲାଗୁଛି ସାର୍, ଯୋଉଠୁ ବି ଆଣିଛନ୍ତି ଧନ୍ୟବାଦ, ବହୁତ ବଢ଼ିଆ ଲାଗୁଛି।
ପ୍ରକୃତ ଶାନ୍ତିର ସ୍ଥାନ।
ଭାଇ, ଆମେ ସବୁ କ'ଣ କ'ଣ ଜାଗା ସବୁ ଦେଖିଲୁ ଗୋଟା ଗୋଟା କହିଲୁ। ଫାଷ୍ଟ ଜୟ ଜଗନ୍ନାଥ। ଫାଇନାଲି ଆଜି ଆଉ ଗୋଟେ ଭିଡ଼ିଓ ଆସିଯାଇଛି। ଆଜିର ଭିଡ଼ିଓ ବହୁତ ବଢ଼ିଆ ରହିବ। ଆଜି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବହୁତ ଦିନ ପରେ। ଆମେ ଏବେ ଯିବୁ ପୁରୀ ଆଣ୍ଡ ମୋ ସହିତ ମୋ ଅଫିସ୍ ଷ୍ଟାଫ୍ ବି ଅଛନ୍ତି, ସମସ୍ତେ ବି ଅଛନ୍ତି, ଗୋଟେ ସବୁ ସାଙ୍ଗମାନେ ଅଛନ୍ତି। ଟୋଟାଲ ଆମେ 17 ଜଣ ପିଲା। ବର୍ତ୍ତମାନ ଏଠି ଅଛନ୍ତି ଆମର 15-16 ଜଣ ଟୋଟାଲ ଅଛନ୍ତି। ଆଉ ସେପଟେ ସବୁ ଚାଲିଛି ପ୍ଲାନିଂ କେମିତି କ'ଣ ଯିବେ। ସବୁ ଆମର ଅଫିସ୍ ଷ୍ଟାଫ୍। ଆଉ ଏପଟେ ଏତିକି ରହିଲେ ଟୋଟାଲ, ଆଉ ଏପଟେ ରହିଲେ ଏ ଦୁଇ ଜଣ, ଏମାନେ ବି ଯିବେ। ଆଉ ସିଏ ବି ରହିଲା ସେ ଭାଇ। ଟୋଟାଲ ଆମର ଗାଡ଼ି ବି ଏଠି ଅଛି। ଟୋଟାଲ ଗାଡ଼ି ଆମର ଆଉଛି 8ଟା, ଆଉ ଗୋଟେ ଭାଇ ଆମର ସେପଟେ ଅଲରେଡ଼ି ଅଛି। ଠିକ୍ ଅଛି, ଆମର ଏପଟେ ଚାଲିଛି ସବୁ ପ୍ରିପାରେସନ୍ ଚାଲିଛି କେମିତି କ'ଣ ଯିବେ। ହଁ, ଗୋଟେ ଲାଇନ୍ରେ 8ଟା ଗାଡ଼ି ଟୋଟାଲି। ଆମର ରାଲି ଏବେ ଷ୍ଟାର୍ଟ ହେଲା। ଚାଲ, ଇଏ ଆମର ଯଦୁ ଭାଇ, ସେପଟେ ସାରେ। ଟୋଟାଲ ଆମର ଏତିକି। ଆମେ ଏବେ ପୁରୀ ଯିବୁ। ଆମର ଅଫିସ୍ ଷ୍ଟାଫ୍ ଏମାନେ ସବୁ, ଆମ ସାଙ୍ଗ ଭାଇ ବନ୍ଧୁ ସମସ୍ତେ। ଆଉ ସମସ୍ତେ ହାଇ ହାଇ କର ଟିକେ। ଫାଇନାଲି ମଜା ଲାଗିବ। ଆଉ ଚାଲ ଚାଲ ଯଦୁ ଭାଇ, ଆଗରେ ଚାଲ। ଚାଲ ଚାଲ ଜଲ୍ଦି ଯଦୁ, ଆଗକୁ ଚାଲ। ସାର୍ ଆସନ୍ତୁ, ଚାଲ ଟାଇଟା ସାର୍ ଆସନ୍ତୁ। ଏ, ଉଠୁ ଉଠୁ, ଚାଲ ଚାଲ, ଜଣେ ଜଣେ। ଇଏ ଆମର ପ୍ରଭୁ ଗଲେ। ଚାଲ ଟାଟା, ଚାଲ ଟାଟା କର। ଚାଲ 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 ଚାଲ, ଟାଟା ଟାଟା। ଚାଲ guys, finally welcome to Puri guys. ଆଉ ରହିଲା ଆମର ପୁରୀ ଆଉ 42 କିଲୋମିଟର। ଗାଡ଼ି 30 ଅଳ୍ପ ସ୍ପିଡ଼ ଯାଉଛି ସବୁ ମାନେ। ଆଉ ମୋର ଯେଉଁ ସାଙ୍ଗମାନେ ସବୁ ପଳେଇ ଗଲେଣି ଅଲରେଡ଼ି, ଆଉ ମୁଁ ଏବେ ଏକା। ମୋ ପଛରେ ଆଉ ଗୋଟେ ଗାଡ଼ି ଅଛି। ଅଲରେଡ଼ି 10ଟା ଗାଡ଼ିରୁ ଅଲରେଡ଼ି 8ଟା ଗାଡ଼ି ଆମକୁ କ୍ରସ୍ କରି ପଳେଇଛନ୍ତି। ଆଉ ଆମେ ଏବେ ଆଉ 42 କିଲୋମିଟର ମାତ୍ର ରହିଲା, ଜଲ୍ଦି ଜଲ୍ଦି ଆମେ ପହଞ୍ଚିବା। ଆମ ପିଲାଙ୍କର ସବୁ ବ୍ରେକ୍ ଟାଇମ୍ ଅଲରେଡ଼ି। ସେପଟେ ସବୁ ବାହାରକୁ ଆସୁନ ଯାଇଛନ୍ତି, ଆଉ ଏପଟେ ଏମାନେ ସବୁ ଠିଆ ହେଇଛନ୍ତି। ଆଉ ମୁଁ ବି ଟିକେ ପଳେଇ ଆଇଲି ବାହାରୁ। ଆଉ ଅନ୍ୟମାନେ ଆସିନାହାନ୍ତି ଗାଡ଼ି ବୋଲି ସେମାନେ ସବୁ ରହିଛନ୍ତି, ଆଉ ଏମାନେ ସବୁ ୱେଟ୍ କରୁଛନ୍ତି ଅନ୍ୟ ଗାଡ଼ି। ଅଲରେଡ଼ି କେତେ ଗାଡ଼ି କ୍ରସ୍ ହେଇଗଲାଣି, କେତେ ଗାଡ଼ି କ୍ରସ୍ ହେଇକି ପଳେଇଛନ୍ତି। ଆଉ ଇଏ ଆସିଲେ ଯଦୁ। ଆଉ ଇଏ ବଲିଉଡ ହିରୋ ଗୋଟାଏ ଟଙ୍କା ତୁ। ଆଉ ସେମାନେ ସବୁ ପ୍ରିପାରେସନ୍ ଚାଲିଛି। ଏବେ ଟିକେ ବ୍ରେକ୍ ଟାଇମ୍ ନା କଣ? କିଛି କହିବାକୁ ଚାହୁଁଛନ୍ତି ଆପଣ? ବାସ୍ ହାଇରେ ଏତିକି ସଇଲା। ଆଉ ସବୁ ରେଡି। ଆମର ଇଏ ସବା ଲାଷ୍ଟରେ ଆସିଲା। ଆଉ ଇଏ ତ ଭାଇ ପୁରା ହିରୋ ଟୋକା, ଆଉ ଦେଖୁଥିବେ, ଆଉ ପୁରା ରଙ୍ଗୀନ ହେଇକି ଆଇଛି। ଯାଉ ଆମ ସେଇ ଆ ଭାଇ ସହିତ ଫଟୋ ଉଠିନି। ଓ ଆୟୋ, ସିଏ ତାର ତା ଗାର୍ଲଫ୍ରେଣ୍ଡକୁ ଭିଡ଼ିଓ କଲ୍ କରି ଦେଖେଇଲାଣି ଭାଇ। ଓ ଭାଇ ସାହେବ, ଏବେ ଆଉ କେହି ନାହାନ୍ତି ନା ପଛରେ? କଣ ତେଲ କୋଉଠୁ ଆଣିଲ ଏଠୁ? କୋଉଠୁ ତେଲ ଆଉ ଧରି ବୁଲୁଛନ୍ତି? ଆମର ତେଲ ଚାଲିଛି, ତେଲ ପକାପକି। ତେଲର ଯୋଗାଡ଼ ସାରଙ୍କ ପାଖରେ ପୁରା ରେଗୁଲାର ରହୁଛି। ଯୋଗାଡ଼ ଭାଇ ସାର୍ କରିଦେଉଛନ୍ତି, ତା ସାହାରେ କୋଉ ବାଟରେ ଅସୁବିଧା ହେବେନି। ଆମର ସିନିୟର ପର୍ସନ ସାର୍, ଯିଏ ଆମମାନଙ୍କୁ ଗାଇଡ଼ କରିବେ, ଆଣ୍ଡ ସିଏ ଅଛନ୍ତି ସିନିୟର। ଆମେ ସବୁ ତ ଜୁନିୟର, ସବୁ ତାଙ୍କ ପଛେ ପଛେ ସବୁ ଆମେ, ସେ ଯାହା କହିବେ ଆମେ ତାଙ୍କ କଥାରେ ଅଛୁ।
ଆଉ ଆମ ବ୍ରେକ୍ର ଟାଇମ୍ ଶେଷ ଆଣ୍ଡ ଆମେ ସବୁ ଏବେ ଚାଲିଲୁ। ଆଣ୍ଡ ମୋ ପଛେ ପଛେ ସବୁ ପିଲା ଆସୁଛନ୍ତି ଗୋଟେ ଲାଇନ୍ କରି। ଆମେ ଏବେ ପୁରୀ ମନ୍ଦିର ବହୁତ ପାଖରେ। ଆପଣମାନେ ଦେଖିପାରୁଥିବେ ପୁରୀର ଏଇଟା ବସ୍ ଷ୍ଟାଣ୍ଡ, ଯେଉଁଟା ଆମ ରାଇଟ୍ ସାଇଡ଼୍ରେ ରହୁଛି। ଫାଇନାଲି ଆମେ ପୁରୀର ବହୁତ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଣ୍ଡ ଜୟ ଜଗନ୍ନାଥ ଲେଖା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କେଉଁ ଜାଗା, କେଉଁ ଛକ, ପୁରୀର ଏଇଟା କେଉଁ ଜାଗା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାହା ହଉ, ଆମେ ମହାପ୍ରଭୁଙ୍କର ବହୁତ ପାଖରେ ଆମେ ପହଞ୍ଚି ଯାଇଛୁ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଦୂରରୁ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ମୋତେ ଜଲ୍ଦି ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ଫାଇନାଲି ଆମେ ପହଞ୍ଚିଗଲୁ ଜଗନ୍ନାଥଙ୍କ ପାଖରେ। ଆଣ୍ଡ ମୁଁ ଆପଣଙ୍କୁ ମାନଙ୍କୁ କିଛି ବି କହିବାକୁ ଚାହୁଁନି। ଆପଣମାନେ ଯଦି ସ୍ୱର୍ଗ ଦେଖିନାହାନ୍ତି, ତାହେଲେ ମୁଁ ଭିଡ଼ିଓ ଏଇଠୁ ପୁରା ସାଇଲେଣ୍ଟ କରିଦେଉଛି। ଆପଣମାନେ ଆଣ୍ଡ ଭଗବାନଙ୍କୁ ଫିଲ୍ କରନ୍ତୁ ଆଣ୍ଡ ଭଗବାନ କେମିତି ବସିଛନ୍ତି। ଆଣ୍ଡ ଏଠୁ ପୁରା ମୁଁ ସ୍ଲୋ ମୋସନରେ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି।
କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଗାଇସ୍, ଆମର ସବୁ ପିଲାମାନେ ଏଠି ଅଛନ୍ତି। ଆମର ସେପଟେ ସବୁ ଫଟୋ ଫଟୋ ଉଠାଉଛନ୍ତି, ଏପଟେ ବି ସବୁ ମନ୍ଦିର ଆସିଲେ। ଆମେ ଜଣଙ୍କ ପାଇଁ ୱେଟ୍ କରିଛୁ। ଆରେ ଭାଇ, ଇଏ ତ ଆମ ହାନ୍ସମ ହିରୋ। ଆଉ ଚନ୍ଦନ ବାବୁ ସବୁ ଆମ ଲହରୀ ଇଏ, ଆଉ ଆମ ବାଣୀଶ୍ରୀ, ସିଏ ହେଲା ସ୍ମୃତିଶ୍ରୀ, ତା ଖାଇବାରେ ବ୍ୟସ୍ତ। ଇଏ ଆମର ପ୍ରଭୁଦେବ, ଇଏ ହେଲା ଦୀପ୍ତି ଭାଇ, ଇଏ ହେଲା ଜ୍ଞାନ ଭାଇ, ଆଉ ଇଏ ଆମର ହେଲା ଜୟସିଂ ଲକି।
ଆସନ୍ତୁ, ପୁରୀ ଭୋଗ ଖାଇକି ଦର୍ଶନ କରି ଯାଆନ୍ତୁ ଗାଇସ୍।
ପୁରୀ ଭୋଗ ଅଲରେଡି ଖାଲି କରିଦିଏଛନ୍ତି ଆଉ ଏବେ ଡାକୁଛନ୍ତି। ଆଉ ଆମର ସେପଟ ପଟେ ସବୁ ଫଟୋ ଉଠଉଛନ୍ତି, ସେଠି ଆପଣମାନେ ଦେଖିପାରୁଥିବେ ଫଟୋ ଉଠଉଛନ୍ତି। ଭାଇ, ଭ୍ୟୁ ଦେଖ ୟାର, ବହୁତ ଜବର ଲାଗୁଛି ୟାର। ଆଉ ଏପଟେ ଆମର ସବୁ କ'ଣ କ'ଣ ଚାଲିଛି, ସବୁ ଯିଏ ଯାହାର ସବୁ ରଖିଥିଲେ। ଏବେ ଟାଇମ୍ ଅଲରେଡ଼ି ଆପଣ ଦେଖିପାରୁଥିବେ 12ଟା ବାଜିଗଲା। ଆଉ ଲୋକ ସଂଖ୍ୟା ଦେଖନ୍ତୁ କେତେ ଅଛନ୍ତି ଭକ୍ତମାନେ ସବୁଆଡ଼େ। ଆମେ ଏବେ କିଛି ଭୋଗ ଏବେ କିଣିବୁ। ଭୋଗ କିଣିଲା ପରେ
ପୁରୀ ଭୋଗ ଖାଆନ୍ତୁ।
ପୁରୀ ଭୋଗ ଖାଆନ୍ତୁ କହି ନିଜେ ଖାଇଦଉଛି। ଆଉ ଇଏ ଆମର ପାଣି।
ପାଣି ଟିକେ ଦିଅ, ଥଣ୍ଡା ପାଣି, ବହୁତ ଖରା ହଉଛି,
ସବୁ ଖରା ଗରମରୁ ପୁରା ଗୋଡ଼ ପୁରା ତାତି ଯାଉଛି, କୁହନି, ଗୋଡ଼ ଜମା ଠିଆ ବି ହେଇଯାଉନି।
ପାଣି ଟିକେ ମାରିଦିଅ।
ଆଉ ଆମର ଏପଟେ ଫଟୋ ପୂଜା କର୍ମ ଚାଲିଛି। ଆମ ଗାଡ଼ି ଏପଟେ, ଗାଡ଼ି ଯୋଉ ଅନୁସାରେ ଖରା ହଉଛି, ଗାଡ଼ିର ଅବସ୍ଥା ବାହାର ବାଜି ଯାଇଥିବ ଅଲରେଡ଼ି। ଗାଇସ୍, ଦେଖନ୍ତୁ ୟାର, ଦେଖନ୍ତୁ, ବାସ୍ ଭ୍ୟୁ ଦେଖନ୍ତୁ ୟାର, ଜଗନ୍ନାଥଙ୍କର ଭ୍ୟୁ ଦେଖ ୟାର। ଆଉ ଭିତର ଯାହା ସବୁ ଆମେ କଲୁ, ଆମେ କେମିତି କହିବୁ, ସେଠି ତ ଫୋନ୍ ଆଲାଉ ନାହିଁ। ବଟ୍ ଆମେ ବହୁତ ୟାର ଜଗନ୍ନାଥଙ୍କର ଯୋଉ ସମାଧି ସେଠି ଦେଖିଛୁ, ମାନେ ବହୁତ ବହୁତ ଜାଗା ସବୁ ଆମେ ଦେଖିଛୁ। ଭାଇ, ଆମେ ସବୁ କ'ଣ କ'ଣ ଜାଗା ସବୁ ଦେଖିଲୁ ଗୋଟା ଗୋଟା କହିଲୁ ଫାଷ୍ଟ।
ଜଗନ୍ନାଥ ମନ୍ଦିରରେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କଲି, ତାପରେ ଆମେ ଗଲି ମ୍ୟୁଜିୟମ ବୁଲିବାକୁ, ଲକ୍ଷ୍ମୀ ମନ୍ଦିର, ହଁ ମ୍ୟୁଜିୟମ, ଲକ୍ଷ୍ମୀ ମନ୍ଦିର ବୁଲିଲି।
ଜଗନ୍ନାଥ ମ୍ୟୁଜିୟମ ସେପଟ ସାଇଡ୍ ନା?
ତାପରେ କୋଇଲି ବୈକୁଣ୍ଠ ଜଗନ୍ନାଥଙ୍କ ସମାଧି ଯୋଉଠି ହୁଏ ବୈକୁଣ୍ଠପୁର ଗଲି।
ବୈକୁଣ୍ଠପୁର ଆମେ ଗଲୁ ସେପଟ ଘରକୁ ନା? ହଁ।
ତାପରେ ରୋଷେଇ ଶାଳ, ଯୋଉଠିକି ଏକାଥରକେ 10ଟା ହାଣ୍ଡି ଉପରେ ଥୁଆ ହେଇକି ଏକାଥରକେ ରୋଷେଇ ହୁଏ ଗୋଟେ ଥରକେ।
ତାପରେ
ତାପରେ ଲାଷ୍ଟ ଆମେ ଅବଢ଼ା ଖାଇଲି। ଅବଢ଼ା ଖାଇସାରିକି 22 ପାହାଚ ଗଡ଼ିଲି। 22 ପାହାଚ ଗଡ଼ିକି
22 ପାହାଚ ଗଡ଼ିଲେ ନା? ଆମେ ସମସ୍ତେ 22 ପାହାଚ ଗଡ଼ିଲେ।
ତାପରେ ଗରୁଡ଼ଙ୍କୁ ଦର୍ଶନ କଲି। ଦର୍ଶନ କରି ଆସିଲି ମନ୍ଦିର ବାହାରକୁ।
ବାସ୍,
ବୁଢାଟେ
ଆମେ ସବୁଠୁ ଭଲ ଜିନିଷ କ'ଣ ଜାଣିଛୁ? 22 ପାହାଚ ଗଡ଼ିଲୁ, ସବୁ ଗଡ଼ିଲୁ
ବୁଢା ହେଇଥାଉ ଜଲ୍ଦି।
ଆମେ। ଇଏ ଆମେ ସବୁ 22 ପାହାଚ ସବୁ ଆମେ ସବୁ ଗଡ଼ିଛୁ। ଏମାନେ ଇଏ ଗଡ଼ିନି, ଇଏ ଗଡ଼ିଛି, 22 ପାହାଚ ଗଡ଼ିଛି, ଇଏ ଗଡ଼ିନି। ବଟ ଇଏ ଅଲରେଡ଼ି ଆମର ଭକ୍ତ ହେଇକି ଅଛନ୍ତି। ଆଉ ଇଏ ତାର ଚଲେଇଛି, ତାର ଏଇଟା ଖାଲି ଡବା ଧରି ତାର ଚଲେଇଛି। ଆଉ ଏପଟେ ଚାଲିଛି ସେଲ୍ଫି ଚାଲିଛି, ସେଲ୍ଫି ନବା ନେବି ଚାଲିଛି। ଆଉ ସେପଟେ ଚାଲ ଗାଇସ୍ ତାଙ୍କ ପାଖ।
ଆଉ ଗୋଟେ ଲୋକ ଦେବୀ ପ୍ରସାଦ ହଜି ଯାଇଛି, ଆମେ ତାକୁ ପାଉନୁ।
ହଁ, ଆଉ ଗୋଟେ ମେନ୍ ଜିନିଷ ହେଲା ଦେବୀ ପ୍ରସାଦ, ଆମର ଗୋଟେ ସାଙ୍ଗ, ସିଏ ଏଠି ନାହିଁ, ସିଏ ଏବେ ନାହିଁ ବହୁତ ଟାଇମ୍ ହେଲା। ଆମେ ତାକୁ ହିଁ ଏଇ ଜାଗାରେ ୱେଟ୍ କରିଛୁ, ବଟ୍ ସିଏ ଏଠି ଆସିବାର ନା ଗନ୍ଧ ନାହିଁ। ଆମ ସାର୍ ଆଣିଛନ୍ତି। ଏଇ ଗୋଳି ବୋଲେ ଗୋଳି ବୋଲେ ସାର୍ ଚଢ଼ିଯିବେ ସାଇଡ୍।
ସେଇଟା ଚଳିବ, ଏଇଟା ହବ।
ଗଜା, ହଁ, ସାର୍ ଆଣିଛନ୍ତି ଗଜା,
ଗଜା ନାଇଁ, ଖଜା, ଖାସ୍ତା।
ସରି ଖଜା, I am sorry, ମୁଁ ଭୁଲରେ ଖଜା କରିଦେଲି। ସାର୍ ସମସ୍ତଙ୍କ ପାଇଁ ଆଣିଛନ୍ତି, ସମସ୍ତେ ଖାଉଛନ୍ତି। ଆମ ସାର୍ ଯିଏ ଗାଇଡ୍ କରୁଛନ୍ତି, ସବୁଠୁ ସିନିୟର ପର୍ସନ।
ପୁଣି ଥରେ ଆସନ୍ତୁ,
ପ୍ରଭୁକୁ ଦିଅ, ପ୍ରଭୁକୁ ଦିଅ ସମସ୍ତେ।
ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି।
ବହୁତ ଟେଷ୍ଟି ଲାଗୁଛି ସାର୍, ଯୋଉଠୁ ବି ଆଣିଛନ୍ତି ଧନ୍ୟବାଦ, ବହୁତ ବଢିଆ ଲାଗୁଛି।
ନିଶ୍ଚୟ ନିଶ୍ଚୟ।
ପୁରା ଖାଇ
ମୋର ବା
ଆର ଦି ଜଣ ଖାଅ ଖାଅ ଖାଅ।
ପୁରୀ ଥରେ ଆସନ୍ତୁ ଅର ଖାସ୍ତା କିଣି ଜଗନ୍ନାଥଙ୍କ ପ୍ରସାଦ ଥରେ ଖାଆନ୍ତୁ, କେତେ ଟେଷ୍ଟି ଲାଗୁଛି ଆପଣମାନେ ଚାଖିକି ନିଶ୍ଚୟ ଜାଣିପାରିବେ।
ହଁ, ସତରେ ରିଅଲି ୟାର ବହୁତ ଟେଷ୍ଟ ଜିନିଷ। ମତେ ସବୁଆଡ଼େ ମିଳିବ ଏ ଜିନିଷ, ସବୁଆଡ଼େ ମିଳିବ, କିନ୍ତୁ ଏ ଟେଷ୍ଟ, ଏ ଯୋଉ ଟେଷ୍ଟ କେଉଁ ଜାଗାରେ ବି ମିଳିବନି। ସେପଟେ ଫଟୋ ଉଠଉଛନ୍ତି, ଜମା ଆସୁନାହାନ୍ତି। ଭୋଗ ଟିକେ ଖାଇବେ ହେଲେ ଭୋଗ ପାଇଁ ବି ଆସୁନାହାନ୍ତି। ଡାକନ୍ତ ଭାଇ। ଭାଇ, ସବୁଠୁ ବଢିଆ ବଢିଆ ଜିନିଷଟା କଲ ଗାଇସ୍ ୟାର, ଭିଡ଼ିଓ ମୁଁ କରିପାରିଲିନି। ଗୋଟେ ଭଲ ଜିନିଷ ହେଲା, ଆମର ଯିଏ ସାଙ୍ଗ ଦେବୀ ପ୍ରସାଦ ଏପର୍ଯ୍ୟନ୍ତ ଆସିନି, ମନ୍ଦିର ଭିତରେ ଅଛି। ଆମ ସାର୍ ଯିଏ, ଆମ ସିନିୟର ପର୍ସନ ଯିଏ, ସେ ଯାଇକିରି କହିଲେ ଆଉ ତାଙ୍କ ନାଁ ଆନାଉନ୍ସ ହେଲା। ବଟ୍ ସେ ଦେଖାଯାଉ ଦେବୀ ପ୍ରସାଦ ମିଶ୍ର କେତେବେଳେ ଯାଇ ପହଞ୍ଚିବ। ଯାହା ହଉ ଦେବୀ ପ୍ରସାଦ ଆନାଉନ୍ସ ହେଇଛି, ଦେବୀ ପ୍ରସାଦ ମିଶ୍ର, ଯାହା ହଉ ସେ ପଳେଇ ଆସୁ। ଆଣ୍ଡ ଏବେ ସେ ଏପର୍ଯ୍ୟନ୍ତ ଆସିନି, ବଟ୍ ଆମ ସାର୍ ଗଲେ କୁଆଡ଼େ। ସାର୍ ଜଷ୍ଟ ଏବେ ଆନାଉନ୍ସ କରିକି ଆସିଲେ।
ଆମେ ବର୍ତ୍ତମାନ ଯାଉଛୁ ଫଟୋଟା ଉଠେଇବା ପାଇଁ ଆସ।
ଓ ଭାଇ ସାହେବ, ଯାଉ ଭିଡ଼ିଓଟା ବନାଉଛି। ଏ ଭାଇ ସାହେବ, ଏ ବଢିଆ ବଢିଆ।
ୟାର ଭାଇ, ଦେବୀ ପ୍ରସାଦ ନାଁରେ ଡକା ହେଲା, ଆପଣମାନେ ଶୁଣିଥିବେ। ବହୁତ ବଢିଆ ୟାର। ଆମର ଗୋଟେ ସାଥୀ ଆସିନି।
ଦେବୀ ପ୍ରସାଦ ମିଶ୍ର ଆଟେଣ୍ଡାନ୍ସ ଆପଣଙ୍କ ସାଥୀ ଆପଣ।
ଏଇ ଆଟେଣ୍ଡାନ୍ସ ଏଠି ଇଏ କଣ କହିଲି, ଇଏ ହେଲା ଯୋଉ ଆଡଭର୍ଟାଇଜମେଣ୍ଟ ହେଲା, ପ୍ରମୋସନ ହେଲା ଆଟେଣ୍ଡାନ୍ସ ଏଠି
ଏଇ ଥରେ ଯୋଉ
ବର୍ତ୍ତମାନ ଆରଟିଏସ୍ ଦେବୀ ପ୍ରସାଦ ମିଶ୍ର, କୋଉଠି ଅଛ?
ଆଟେଣ୍ଡାନ୍ସ।
ଯଥାଶୀଘ୍ର ଆସ।
ସେ ଭାବିଲେ କି ବହୁତ ଜଣ ଦେବୀ ପ୍ରସାଦ, ସେଥିପାଇଁ ସେ ଆଟେଣ୍ଡାନ୍ସର ଦେବୀ ପ୍ରସାଦ।
ବର୍ତ୍ତମାନ ଆମେ ଦେବୀ ପ୍ରସାଦକୁ
ସାର୍ କଣ କାମ କଲେ, ପୁରା ବେଷ୍ଟ ୟାର। ଲହରିକା ସାର୍, ଏ ଦି ଜଣ ହିଁ କାମ କରିଛନ୍ତି ୟାର।
ଦେବୀ ପ୍ରସାଦକୁ ଆମେ ଆଣି ଖୋଜି ଖୋଜି ବେହୋସ ମାନସିକ ହେଇଗଲାଣି।
ଫାଇନାଲି ଏ ପିଲା ମିଳିଗଲା। ଏଇ ଦେଖନ୍ତୁ, ଏଇ ଯୋଉ ଯାଉଛି ନୀଳ କଲର, ଏଇ ପିଲା ମିଳିଗଲା। ଏଇ ସେ ଦେଖୁଛି, ଏଇ ଯୋଉ ସାଇଡ୍ ଯାଉଛି, ସେଇ ହେଲା ଦେବୀ ପ୍ରସାଦ, ଯିଏ ହଜି ଯାଇଥିଲା। ଏଇଟା ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା। ମୁଁ ଆପଣଙ୍କୁ ଦେଖେଇ ପାଖକୁ ଯାଇ ଦେଖେଇ ଯାଉଛି ଏଇ ପିଲାଟା। ସେଇ ଯୋଉ ପିଲାଟା ନୁହଁ, ଏଇ ପିଲାଟା ଆମେ ଖୋଜୁଥିଲୁ। ଏଇପଟ ସାଇଡ୍ ଯେ ବ୍ଲୁ କଲର ଅଛି, ଏଇ ପିଲାଟା ବହୁତ ଟାଇମ୍ ଯାଇଛି, ସେ ପୁରା ଠାକୁରଙ୍କର ଭକ୍ତିରେ ପୁରା ରହିଯାଇଛି। ଆଣ୍ଡ ସେ ତିନି ଜଣ ଏଇପଟ ସାଇଡ୍ ଯିଏ, ସିଏ ବହୁତ ଲେଟ୍ କଲା ତାର ଏବେ ଜଷ୍ଟ ତା ପାଇଁ ଆମେ ସବୁ ୱେଟ୍ କରିଥିଲୁ। ଆଉ ଏମାନେ ବି ଯାଉଛନ୍ତି ସବୁ, ଆଣ୍ଡ ସେପଟେ ବି ଆଉ ସବୁ ଆସୁଛନ୍ତି। ଆମେ ଏବେ ଯାଉଛୁ ଖାଇବା ପାଇଁ ହୋଟେଲ। ସେପଟେ ବି ପିଲା ଆସୁଛନ୍ତି, ଏପଟେ ଆମର ସବୁ ପୁରା ଟୋଟାଲ ଆମେ ଏବେ 18 ଜଣ ଯାଉଛୁ। କ'ଣ ଠିକ୍ ଠାକ୍ ଅଛି ତ? ହଁ, ସବୁ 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 ଖାଅ, ସବୁ ଖାଉନୁ, ସବୁ ତ ଖାଅ।
ଲଗେଇ ଦିଅ।
ଖାଉନ ପୁଣି ଆମେ ପୁଣି ବସି ଯାଉଛୁ, ହଇରାଣ ହଉଛୁ। ଗୋଟେ ଲୋକଟା ଗୋଟେ ବାହାରିକି ରହିଗଲା, ବାସି ଲାଗୁଛି। ଖାଉନ, ଖାଅ, ୟାକୁ ଖାଅ,
ନା,
ଖାଅ ଆକୁ।
ବାସି।
ସବୁ ଠିକ୍ ଠାକ୍ ଅଛି? ହଁ, ଖାଇବା ତମ କଥା ଆମେ ସବୁ ଖାଇବୁ।
ପାଣିଆ ଟିକେ ଅଛି, ଚଳିବ।
ସାର୍ଙ୍କ କହିବା ତ ଟିକେ ପାଣିଆ ଅଛି, ବଟ୍ ଚଳିବ।
ଆଜିର ଭିଡ଼ିଓ ଏତିକି ଥିଲା। ଆଣ୍ଡ ଶୁଣନ୍ତୁ, ଇଏ ଗୋଟେ ପାର୍ଟ ଗଲା, ଆର ପାର୍ଟ 2 ଆସିବ। ସି ବିଚ୍ ଯେଉଁ ମସ୍ତି, ସେଇଟା ଆପଣମାନେ ଦେଖି ବହୁତ ଏନ୍ଜୟ କରିବେ।